ସେହିପରି ବିଜେଡିର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଗଣତନ୍ତ୍ରରେ ସମସ୍ତଙ୍କୁ ନିଜ କଥା କହିବାର ଅଧିକାର ଅଛି। ରାହୁଲ ଗାନ୍ଧିଙ୍କ ଗସ୍ତକୁ ନେଇ ବିଜେଡି ବ୍ୟସ୍ତ ନୁହେଁ। ଆଗରୁ ବି ଅନେକ ବାର ରାହୁଲ ଓଡିଶା ଆସିଛନ୍ତି। ବିଜେଡି ରାଜ୍ୟର ସର୍ବବୃହତ ଦଳ, ତେଣୁ ଆମେ ଆମ କାମ କରିବୁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ପ୍ରତ୍ୟେକ ରାଜନୈତିକ ଦଳ ବା ରାଜନୈତିକ ଦଳର ନେତାମାନଙ୍କର ଅଧିକାର ଅଛି, ସେମାନେ ରାଜ୍ୟର ଦେଶର ବିଭିନ୍ନ ଜାଗାକୁ ଯିବେ। ତେଣୁ ଯଦି ଜଣେ ବିରୋଧୀ ଦଳର ନେତା ପାର୍ଲାମେଣ୍ଟର ଓଡ଼ିଶା ଆସିବେ, ସେଥିରେ ମୋର କିଛି ଆପତ୍ତି କରିବାର ନାହିଁ କି କାହାର କିଛି ଆପତ୍ତି କରିବାର ନାହିଁ। ପ୍ରତ୍ୟେକ ରାଜନୈତିକ ଦଳର କର୍ତ୍ତବ୍ୟ ସେମାନେ ନିଜର ବାର୍ତ୍ତା ଲୋକଙ୍କ ପାଖକୁ ଦେବେ। ଲୋକେ ତାକୁ କେତେ ଦୂର ଗ୍ରହଣ କଲେ କି ପ୍ରତ୍ୟାଖ୍ୟାନ କଲେ, ସେଟା ଲୋକଙ୍କ ଉପରେ ନିର୍ଭର କରେ। ଏଇଟା ହିଁ ତ democracy. BJD is a powerful party. BJD ସଂଗଠନ ମଜବୁତ, ତେଣୁ ବିଜେଡି କାହିଁକି ବିଚଳିତ ହେବ? ଆଗରୁ କ'ଣ ରାହୁଲ ଗାନ୍ଧୀ ଆସିନଥିଲେ କି ଓଡ଼ିଶା? ଯେତେବେଳେ ବିଜେଡି କ୍ଷମତାରେ ଥିଲା, ସେତେବେଳେ ବି ଆସୁଥିଲେ ବାର ବାର। ତାଙ୍କ ଦଳର ଏକ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ଆମେ ଏତେ ପ୍ରତିକ୍ରିୟାଶୀଳ କାହିଁକି ହେବା?